Hi, hello, Jay Jagannath all friend, welcome to Jiten vlog. ମୁଁ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟା ଆମେ ଆରମ୍ଭ କରିବା। ମୁଁ ଏବେ ଚାଲି ଚାଲି ଖେଳି ପଡ଼ିଆକୁ ଯାଉଛି। ଆପଣମାନେ ଭାବୁଥିବେ ନିହାତି ମୁଁ ସକାଳୁ କଣ ପାଇଁ ଆଜି ବ୍ଲଗ୍ କରିନି। ଟାଇମ୍ ହେଲା ନା 3:30 ପାଖାପାଖି ନେଇ ବ୍ଲଗ୍ କରେ। ମୁଁ ଆଜି ସକାଳେ ଯାଇଥିଲି ଭାରି ତାଳଚେର, ତ ଆସିଲା ବେଳକୁ ବେଳା ହେଇଗଲା। ମୋବାଇଲରେ ମୋର ଚାର୍ଜ ନଥିଲା ବୋଲି ମୁଁ ସେଥିପାଇଁ ବ୍ଲଗ୍ ଆଜି କରିନଥିଲି। ମୁଁ ଆପଣଙ୍କୁ ଦେଖେଇଦେଉଛି, ଆଜି ଆମ ବିଲରେ ଧାନ ପ୍ରାୟ ପାଚିଲାନି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ବି ଧାନ ଦାଇନା ନେଲେ ନା। ପାଖାପାଖି ଆମର ଧାନ ପାଚିଲା ନା 3% ଖଣ୍ଡେ, 4%ରୁ। ଏକଲା ଚାଲି ଚାଲି ଯାଉଛି ଖେଳି ପଡ଼ିଆକୁ। ମୋ ସାଥିରେ ଲିଟୁ ଆସିବା କଥା, ଲିଟୁ ଘରକୁ ପଳେଇଲା, କ'ଣ ତାର କାମ ଅଛି ବୋଲି। କହିଲା ମୁଁ ପାଣି ପୁଣା ପିନା ହାକଟେ ଯିବି। ମୁଁ ପଟେ ରୋଡ଼ ପଟେ ଚାଲି ଚାଲି ଏକଲା ଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆମ ବିଲ ଆପଣମାନଙ୍କୁ ଆଗ ଦେଖାଇ ଦେଉଛି। ପ୍ରାୟ କିଆର ଆମର ବିଲରେ ଧାନ ପାଚି ସାରିଲା ନା, ଚାରି ଭାଗରୁ ପାଖାପାଖି ତିନି ଭାଗ ପାଚି ସାରିଲା ନା। ଏପଟେ ବି ଆମର ଧାନ ଦାଉତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆମର ବିଲରେ ଧାନ କଟାକଟି ଷ୍ଟାର୍ଟ ହେଲା ନା। ଆମର କିଛି ଧାନ କଞ୍ଚା ଅଛି, କିଛି ଧାନ ପାଚିଲା ନା, କିଛି ଧାନ ବି କାଟି ସାରିଲା ନା। ଆପଣମାନେ ଦେଖିପାରୁଥିବେ, ପ୍ରାୟ କିଆର ଆମର ଯାହାର ଧାନ ପାଚିଲା ନା, ସେ ସଞ୍ଜ ବେଳ ବି ଯାଇନା ଧାନ ଦାଉତି। ପାଖାପାଖି ଟାଇମ୍ ଏବେ ହେଲା ନା 4ଟା। ରାସ୍ତାରେ ଗଲାବେଳକୁ ଆପଣମାନେ ଦେଖିପାରୁଥିବେ, ଆମର ଖଳା କାମ ବି ପ୍ରାୟ ଲୋକ କଲେ ନା, ଆଉ କିଛି ଲୋକ ଧାନ ବି ଆନା ନିଜ ନିଜ ଖଳାରେ ରଖିଲେ ନା। ଆପଣମାନେ ଦେଖିପାରୁଥିବେ, ଖଳା ସମସ୍ତେ କୁଡ଼ାକୁଡ଼ି ଗଲେ ନା। ଆପଣମାନେ ଦେଖିପାରୁଥିବେ, ବିଲରୁ ବି ଧାନ ଆନାର ଲୋକ ରଖିଲେ ନା ନା ଖଳାରେ। ହାଇ ଫ୍ରେଣ୍ଡ, ମୁଁ ଏବେ ଖେଳ ପଡ଼ିଆରେ ପହଞ୍ଚିଗଲି ନା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମର ଜୁକ୍ସି କେବଳ ଆସିନା ଆଜି ବସିଛି। ଆଜି ପିଲା ବି କ୍ରିକେଟ୍ ଖେଳିବେ ନାହିଁ, ଠିକ୍ ନାହିଁ। କ'ଣ ପାଇଁ ନା କାଲି ଖେଳିବା ପାଇଁ ପିଲା ହେଇନଥିଲା, ଆଜି ହେବେ ବୋଲି ମୋର ଆଶା ପାଉନି। ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଖେଳ ପଡ଼ିଆକୁ କେହି ଆସନ୍ତି। ଆମର ଜୁକ୍ସି ଆଇନା ବଇଛି, ବଲ୍ରେ ଧରନା, ମୋବାଇଲ ଧରନା, ଆଉ ନହେଲେ କେହି ନିଏ ପିଲା ଆସନ୍ତି। ଖେଳ ପଡ଼ିଆ ପୁରା ଫାଙ୍କା ଅଛି, ପାଗ ଓକେ ଅଛି, କିନ୍ତୁ ଆଉନାହାନ୍ତି। ବର୍ଷା ଦିନେ ପିଲା ଆମର ଦୌଡ଼ି ଦୌଡ଼ି ଆଇବେ, କେହି ପିଲା ବି ଆସୁନାହାନ୍ତି। ବହି ବ୍ୟାଟ୍ ଲାଷ୍ଟରେ କ'ଣ କରିବା? ଜୁକ୍ସି ସାଙ୍ଗେ ଦେଖିବାର, ଜୁକ୍ସି ଗୋଟେ କୋଟ୍ କାଟିଛି, ପୁରା ନଙ୍ଘା କୋଟ୍। ଜୁକ୍ସି ଏରା କୋଉଠି ବାଘ ଚପଲ ଆଣିଛି ହାରି, ଦେଖିପାରୁଛନ୍ତି। ବାର୍ଦ୍ଧି କରି ଯିବ ବାଘ ବୋଧେ ରାତି। ଆଉ ଆଦିବାସୀ ମଣିଷ ନଗର କୋଟି କାଟିଛୁ। ବହୁତ ଟାଇମ୍ ଅପେକ୍ଷା କଲା ପରେ ଆମ ପିଲା ସମସ୍ତେ ଆସିଗଲେ ନା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଜୁକ୍ସି ବଲ୍ ପାଇଁ ହାଡ଼େ ଯାଇଛି। ମୋ ଭଞ୍ଜା ଜଣେ ବ୍ୟାଟ୍ ଧନା ବୁଲିଲେ ନା। ଜୁକ୍ସି ବଲ୍ ଯା, ବଲ୍ ପକା ତୁଇ, ମୁଁ ବ୍ୟାଟିଂ କରିବି। ଆମର ସବୁ ପିଲା ରେଷ୍ଟ। କୁଲୁ ଯା, ଯା ବୋଲିଂ କରିଦିଏ। କୁଲୁ ବୋଲର, ନୂଆ ବୋଲର। ପିଲା ସବୁ ଆସିଲେ ନା, ଆପଣମାନେ ଦେଖିପାରୁଥିବେ। ଏବେ ଆମ ପିଲା ସମସ୍ତେ ଦେଖିପାରୁଥିବେ ବସିଥି। ମୁଁ ବଲ୍ଟା ପିଟି ଦେଇଛି, ବଲ୍ ଖେଳି ପଡ଼ିଆ ବାହାରକୁ ଯାଇଛି। ଖୋଜି ଖୋଜି ପିଲା ପାଉନାହାନ୍ତି। ମୁଁ ନିଜେ ଯାଉଛି, ମୁଁ ଦେଖିଛି ନା ବଲ୍ ଆଇ ସିଧାରେ ଯାଇଛି। ଦେଖିବା, ଆମ ପିଲା ସବୁ ଖୋଜାଖୋଜି କରୁଥିବେ, ମୁଁ ଯାଉଛି ପାଖକୁ, ତାଙ୍କର ପାଖକୁ ପହଞ୍ଚିଗଲି ନା। ଆପଣମାନେ ଦେଖିପାରୁଥିବେ, ପିଲା ଆମର ବଲ୍ ଖୋଜିବାରେ କୁଲୁ ଆଉ ନେଟୁ ବ୍ୟସ୍ତ ଅଛନ୍ତି। ବଲ୍ କୁଆଡ଼େ ଗଲା କେଜାଣି, ବହୁତ ଟାଇମ୍ ଖୋଜିଲେ ନା ସେ, 10-20 ମିନିଟ୍ ଆଗରୁ ଏଇନା। ବହୁତ ଟାଇମ୍ ଖୋଜାଖୋଜି ପରେ ବଲ୍ ନେ ପାଉ। ଦେଖିବା କୁଆଡ଼େ ବଲ୍ ଗଲା, ପାଇବିନି ଯଦି ପୁଣି 50 ଟଙ୍କା ଆଜି ଭରିବାକୁ ପଡ଼ିବ ମୁଁ ଭାବୁଛି। କୁଲୁ ରାଗିଗଲା ନା, 50 ଟଙ୍କା ଦେଇଦେ ମୋତେ, ତୁ ବଲ୍ ପରେ ଖୋଜିବୁ। ଏ ବଲ୍ କୁଆଡ଼େ ଗଲା କେଜାଣି, କେତେ ମଣିଷ ଖୋଜିବ, ଝୁରଝୁରା ଏଇନା। ଖୋଜାଖୋଜି ପରେ ବଲ୍ ଏବେ ପାଇଗଲୁ ଆମେ। ଏବେ ଆମେ ପଡ଼ିଆକୁ ପୁଣି ଯାଉଛୁ ଖେଳିବା। ପିଲା ସମସ୍ତେ ବସିକି ରେଷ୍ଟ ନେଇତି। ବଲ୍ ଦେଖି, ବଲ୍ କାହିଁ? ହଁ, ଆମେ ବଲ୍ ପାଇଗଲୁ। ଆମେ ପୁଣି ପଡ଼ିଆକୁ ଚାଲିଲୁ ଖେଳିବା ପାଇଁ। ପିଲା ନିଏ ହୁଅତି ଏକାଟା ବୋଲି ନେ ଭାଗ ହୁଅତି ପିଲା। ଯୋଉ ଏକା ସବୁ ବଇତି ତଳେ ରେଷ୍ଟ ନେଇଯାଇତି। ପିଲା ମାଡ଼ ହୁଅତି ଖେଳିବା ପାଇଁ। ଦେଖି ବଲ୍ ପକେଇବ ମାଇ ହାତୀ ବ୍ୟାଟ୍ସମ୍ୟାନ୍ ବୁମେଜ କି ଦିନ ବୁମେଜ, ଆମର ବ୍ୟାଟ୍ସମ୍ୟାନ୍ ବୁମେଜ। ଦେଖି ଛକା ମାଷ୍ଟର ବାଉଁଶ ହେଇଗଲା। ଛକା ମାଷ୍ଟର କ'ଣ କରିପାରିବ? ଯା ଯା, ବଲ୍ ଆଣେ ପଛରୁ, ମୁଁ ଖେଳିବି। ଆମର ପିଲା ଆସିଗଲେ ନା, ଆମେ ଏବେ ଭାଗ ହବୁ ଅଫ୍ରେ ଖାଲି। ଆଜି ପିଲା କମ୍ ଆସିନ୍ତି, ଭଲି ପାଇଁ ବି ପିଲା କମ୍ ଆସିନ୍ତି। ମୁଁ ଆପଣଙ୍କୁ ଦେଖେଇଦେଉଛି, ପିଲା ଆମର ସମସ୍ତେ ଭାଗ ହେଉଛି। ଦେଖେଇଦେଉଛି ଭଲି ପଡ଼ିଆ। ଭଲି ପଡ଼ିଆରେ ପିଲା ଚାରି ପାଞ୍ଚ ଜଣ ଆମର ଅଫ୍ରେ ଖେଳିବା ପାଇଁ। ଦେଖିବା ତ ପିଲା ସବୁ ସିରିଏଲରେ ଠିଆ ହେଲେ ନା। ଏବେ ଆମର ପିଲା ଭାଗ ହେବେ। ଦେଖିବା, ତରୁଣୀ ଆଡ଼େ ଆମର ବଲ୍ ଫିଙ୍ଗିଲା ନା। ପିଲା ଏବେ ଭାଗ ହେଉଛି ଆଜି କୁଲୁ ଆଉ ଆମର ଜୁକ୍ସି। ଏଇ ଆମର କ୍ୟାପ୍ଟେନ୍, ମୋ କ୍ୟାପ୍ଟେନ୍ ହେଲା ଇଏ, ମୋତେ କିଣିଛି ଆଜି 100 କୋଟିରେ। ନିଶ ମୁରୁଛି ଲିଟୁ ବି ମୋ ପଟେ। ଜୁକ୍ସି ଏକା। ଦେଖି ଆଜି କୋଉ ଟିମ୍ ଜିତୁଛି, ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ କହିବି। ନା ନା, ଅନ୍ଧାର ହେଇଯିବ, ଆମେ ଟର୍ଚ ପକେଇବୁ। ଅନ୍ଧାର ହେଲେ ଆମେ ଏଠୁ ଅନ୍ତା ଝିଆ ଖାଲି ବ୍ୟାଟ୍ ବୁଲେଇବୁ, ତମେ ଏଠୁ ବଲ୍ ଫିଙ୍ଗିବ ଖାଲି। ଚାରି ଚାରି ଓଭର ବିଶିଷ୍ଟ ମ୍ୟାଚ୍ କରାଯିବ ଆଜି। ଦେଖିବା କିଏ ମ୍ୟାଚ୍ ଜିତୁଛି ହାରୁଛି। ଖାଲି ଲେଗରେ ଖେଳାଯିବ କି ଅଫ୍ରେ ଖେଳାଯିବ, ଯୋଉପଟେ ହେଲେ ଗୋଟେ। ମୁଁ ତ କହୁଛି ଲେଗରେ କରିଦେବୁ ଖାଲି। ପିଲା ମାଡ଼ ହଉଛି ଅଫ୍ ଲେଗ ପାଇଁ। ଦେଖିଏ କିଏ ଟସ୍ ଜିତୁଛି। ଏ ବ୍ୟାଟିଂ ଆମର, ଅନ୍ଧାରିଆ ବଲ୍ ଫିଙ୍ଗି ଦେବୁ ଆମେ ଏଇ ଟାଇମ୍ ହେଲା।
ଆମେ ବ୍ୟାଟିଂ ଏବେ ଆମେ କରିବୁ। ଆମର ପିଲା ବି କମ୍ ଅଛନ୍ତି, ବ୍ଲଗ କରିହେବନି। ମୁଁ ଖେଳି ସାରିଲେ ମୁଁ ଆପଣଙ୍କୁ ଜଣେଇବି କିଏ ଜିତିଲା ହାରିଲା ଏଇନା ମ୍ୟାଚ୍। ଆମେ କ୍ରିକେଟ ଖେଳି ସାରିଲୁ, 3-3 ଓଭର ଖେଳିଥିଲୁ। ଆଜି ଆମେ ମ୍ୟାଚ୍ଟି ହାରିଗଲୁ 2 ଓଭରରେ। ଆମେ 3 ଓଭରକୁ ଆଜି ରନ୍ ଟୋଟାଲି କରିଥିଲୁ 13 ରନ୍, ସେ 14 ରନ୍ କରିଦେଲେ। ଏବେ ଆମେ ପିଲେ ଅଭ୍ୟାସ କରୁଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭଲି ଖେଳିବା ପାଇଁ ସବୁ ପିଲା ପଳେଇଲେ, ପିଲା ବି ଆସିନାହାନ୍ତି ଭଲି ପାଇଁ ବି। ଏବେ ଆମେ ଗାଁକୁ ପିଲେ ବାହାରିଲୁ। ଟାଇମ୍ ଅନ୍ଧାର ହେଇ ହେଇ ଧୀରେ ଧୀରେ ଗଲାନି। ଆପଣମାନେ ଦେଖିପାରୁଥିବେ, ପିଲା ଆମର ଭଲି ଖେଳ ଖେଳୁଛି। ମୁଁ ଆପଣଙ୍କୁ ଦେଖେଇଉଛି। ଅନ୍ଧାର ହେଲା ପଛେ ଆମ ପିଲା ଭଲି ଛାଡ଼ୁନାହାନ୍ତି। ଆମ ଗାଁରେ ଯୁଡ଼େ ଖେଳ ହେଉଛି ଡେଲି, କ୍ରିକେଟ ହେଉଛି, ଭଲି ହେଉଛି। କୌଣସି ଖେଳଟା ଗୋଟେ ସକ୍ସେସ୍ ହେଇପାରୁନି। ପୁରା ଅନ୍ଧାର ହେଲାନ ପାଗ, ହେଲେ ବି ଆମ ପିଲା ଭଲି ଖେଳୁଛି, କ୍ରିକେଟ ପିଲା ନିଆ ଖେଳନ୍ତି। ଏବେ ଆମେ ବୁମେଜ ମୁଁ ଦେଖିପାରୁଥିବ, ଚାଲି ଚାଲି ଯାଉଛି। ଶୀତ ବି ଲାଗିଲା ନା, ଥଣ୍ଡା ଲାଗୁଛି ବୋଲି ହାତ ବୁମେଜ ଯୋଡ଼ିନା ଯାଉଛି ଘରକୁ ଚାଲି ଚାଲି। ମୁଁ ବି ଯାଉଛି। ଆଜି ପିଲା କେହି ନାହିଁ, ପୋଖରୀ ରାସ୍ତାରେ ଚାଲି ଚାଲି ଯାଉଛି, ଦେଖିପାରୁଥିବ। ଏପଟେ ମୁଁ ଯିବା କଥା, କିନ୍ତୁ ଏପଟେ ଆମେ ଆଇଲୁ ଭାରି ବୁମେଜ ସାଙ୍ଗେ। ସବୁ ପିଲା ଆହୁରି ଭଲି ଖେଳୁଛି, ବଲ୍ ନିଏ ଦେଖାଯାଏ ହେଲେ ଭଲି ଖେଳୁଛି। ଆଜିର ବ୍ଲଗ୍ଟି ଏଠି ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।